ଉପକୂଳ ପରେ ଦକ୍ଷିଣ ଓଡ଼ିଶା। ଏଥର କୋରାପୁଟ ଲୋକସଭା ଆସନରୁ ବିଜେଡିରୁ କିଏ ହେବେ ପ୍ରାର୍ଥୀ? କୌଶଲ୍ୟା ହିକକାଙ୍କୁ ବିଜେଡି ରିପିଟ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଗତଥର ଏହି ଆସନରେ କୌଶଲ୍ୟା ହିକକା ମାତ୍ର 3613 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଏହି ଲୋକସଭା ଆସନ ନିର୍ବାଚନ ରହିଥିବା ବେଳେ ନବୀନ ନିବାସରେ ଟିକେଟ୍ କସରତ ହୋଇଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ ସବୁ ବିଧାୟକ, ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହିଥିଲେ। ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତି ନିର୍ବାଚନ ମଣ୍ଡଳୀୱାରୀ ସମୀକ୍ଷା କରିଛନ୍ତି। କୋରାପୁଟରେ ସଂଗଠନକୁ ଆହୁରି ମଜବୁତ କରିବା ସହିତ ସବୁ ଆସନରେ ଜିତିବା ପାଇଁ ଟାର୍ଗେଟ କରିଛି ଦଳ। 2019ରେ କୋରାପୁଟ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 5ଟିରେ ବିଜେଡି ଜିତିଥିଲା। ଜୟପୁର ବିଧାନସଭାରେ କଂଗ୍ରେସ ଜିତିଥିବା ବେଳେ ରାୟଗଡ଼ା ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ, ସେଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ, ସେଇଥିପାଇଁ ଚର୍ଚ୍ଚା କରାଗଲା। ସାଂଗଠନିକ ଦୃଷ୍ଟିକୋଣରୁ କିଭଳି କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆମେ ସଂଗଠିତ ହେଇପାରିବୁ, ସେଇଥିପାଇଁ ଚର୍ଚ୍ଚା ହେଲା। କିଭଳି ଇଲେକ୍ସନ ଜିତିବୁ, ସେଇଟା ହିଁ ନିର୍ଦ୍ଦେଶ।
ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଂଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା, ସେଥିପାଇଁ ଆଲୋଚନା ହେଲା।
ନବରଙ୍ଗପୁର ଲୋକସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ? ସାଂସଦ ରମେଶ ମାଝୀ ନା ପ୍ରଦୀପ ମାଝୀ? ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ଆଜି ଅପରାହ୍ନରେ ନବୀନ ନିବାସରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା ହୋଇଥିଲା। ସାଂସଦ ରମେଶ ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ସଂସଦୀୟ କ୍ଷେତ୍ରର ବିଧାୟକମାନେ ଉପସ୍ଥିତ ଥିଲେ। ଏହି ଲୋକସଭା ଅଧୀନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗତଥର 5ଟିରେ ବିଜେଡି ଓ 2ଟି ବିଧାନସଭା ସିଟ୍ରେ ବିଜେପି ଜିତିଥିଲା। ଏଥର ସବୁ ଆସନରେ କିଭଳି ଦଳ ଜିତିବ, ତା ଉପରେ ଫୋକସ୍ କରାଯାଇଛି।
ପ୍ରତିଟି ନିର୍ବାଚନ ମଣ୍ଡଳୀ କିପରି ଭାବରେ ସଂଗଠନଟା କ'ଣ ସ୍ଥିତି ରହିଛି ଏବଂ କିପରି ଭାବରେ ଆଗକୁ ବଢ଼ାଇବାକୁ ପଡ଼ିବ, ସେ କ୍ଷେତ୍ରରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଏଇ ଯେଉଁ ନିର୍ବାଚନ ପ୍ରତି 7ଟି ନିର୍ବାଚନ ମଣ୍ଡଳୀ ସ୍ଥିତି ଆଜି ବିଜୁ ଜନତା ଦଳ ଠିକ୍ ଅଛି।
ଏହା ପୂର୍ବରୁ ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା କରାଯାଇଛି। ଅନେକ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ସୂଚନା ମିଳିଛି। ସେମାନେ ଗ୍ରାଉଣ୍ଡରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ସହିତ ଅମିୟ ରଞ୍ଜନ ସିଂ, ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।